ଗୋଟେ ପିଲା ଦୁଷ୍ମନ୍ତ ନାୟକ ବୋଲି, ସେ କାଲିଠୁ ମିସିଂ ଥିଲା। ତାକୁ ତାପରେ ସେମାନଙ୍କ ଘରୁ ଅଭିଯୋଗ ହେଇଥିଲା, ଆମେ ବି ଖୋଜାଖୋଜି କରୁଥିଲୁ, ତାଙ୍କ ଘର ଲୋକ ବି ଖୋଜାଖୋଜି କରୁଥିଲେ। ଆଜି ତାର ଡେଡ଼୍ ବଡ଼ି ଏଠି ମିଳିଲା। ତ ମିଳିଲା ପରେ ଗୋଟେ ମର୍ଡ଼ର ଆଲିଗେସନ୍ ତାଙ୍କ ଘର ତରଫରୁ ହେଇଛି। ତ ଯେଉଁ ଏହାର ସାଇଣ୍ଟିଫିକ୍ ଟିମ୍ ସ୍ପଟ୍ ବି ଆସିଛନ୍ତି, ତାର ଇନକ୍ୱେଷ୍ଟ ସବୁ ସରିଛି। ଆଉ ତାକୁ ବର୍ତ୍ତମାନ ପୋଷ୍ଟମର୍ଟମ୍ ପାଇଁ ଡେଡ଼୍ ବଡ଼ି ତାଙ୍କର ପଠାହେଇଛି। ସେ କଜ୍ ଅଫ୍ ଡେଥ୍ ବି ଆସିବ ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ତ ସେମାନଙ୍କ ଏଗନେଷ୍ଟରେ ଲିଗାଲ୍ ଆକ୍ସନ୍ ହେବ। ସେମାନେ ଆରେଷ୍ଟ ହେଇ କୋର୍ଟ ଫରୱାର୍ଡ଼ କରାଯିବ। ଆକର୍ଡ଼ିଂଲି ଅଦର ଫର୍ମାଲିଟିସ୍ ବି ହେବ। ତାଙ୍କର ଗୋଟେ ଗାଡ଼ି ରିଫାଇନାନ୍ସକୁ ନେଇକି ପଇସା ପତ୍ର ଡିସ୍ପ୍ୟୁଟ୍ ଥିଲା। ତାପରେ ଇଏ ବି ସେ ପଇସା ନେଇକି ଆସିଥିଲା। ତେଣୁ ତାଙ୍କ ଭିତରେ ସେଇ ହିସାବ, ତାଙ୍କ ଭିତରେ ଯେଉଁ ଡିସ୍ପ୍ୟୁଟ୍ଟା ଥିଲା, ସେଥିପାଇଁ ମର୍ଡ଼ରଟା ହେଇଛି।
ଭଳିଆ ଅଘଟଣୀୟ ଘଟଣା ପାଇଁ ଦୁଃଖିତ, ଆମେ ମର୍ମାହତ ଏବଂ ଆମେ ନିଶ୍ଚୟ ପ୍ରଶାସନ କ୍ଷେତ୍ରରେ ପୋଲିସ ସମସ୍ତେ ଉଜାଗର ହେଇକି ଅଛନ୍ତି ଏବଂ ଆସାମୀ ଜଣେ ଧରାପଡ଼ିଛି ଏବଂ ଆଗକୁ ଯିଏ ଯେଉଁ ଆସାମୀ ଅଛନ୍ତି ନିଶ୍ଚୟ ଧରାପଡ଼ିବେ। ଏବଂ ତା ଯେଉଁ ମୃତ ହେଇଛି ସେ ପରିବାରଟି ବହୁତ ଗରିବ ଶ୍ରେଣୀର ଲୋକ, ଯେଉଁଟାକି ଦିନେ ଖଟିଲେ ଖାଇଗଲା ଲୋକ। ନିଶ୍ଚୟ ତାକୁ ସରକାର ତରଫରୁ ଏବଂ ଆମ ସମସ୍ତଙ୍କର ମାନବିକତା ତରଫରୁ ତାକୁ ନିଶ୍ଚୟ, ଛୋଟ ଛୁଆଟା ଅଛି, ତାକୁ ସାହାଯ୍ୟ ବି ନିଶ୍ଚୟ କରାହେବ ଏବଂ ସେ କେମିତି ସେ ଥଇଥାନ ହେଇପାରେ ତା ବ୍ୟବସ୍ଥା କରାହେବ। ଏବଂ ଯିଏ ଯିଏ ଦୋଷୀ ଅଛନ୍ତି ସମସ୍ତେ ଗାଁ ଲୋକ ମିଶି ସମସ୍ତଙ୍କ ଇଏରେ ଠିକ୍ ଏଭିଡେନ୍ସରେ ସବୁ ଦୋଷୀକି ଦଣ୍ଡିତ କରାହେବ।
ଗତକାଲି ଯାଇଥିଲା ଘରୁ ବାହାରିକି ତା ଭଣଜା ସାଙ୍ଗରେ ଗୋଟେ ବାଇକ୍ କିଣିବା ପାଇଁ, କିଛି ଟଙ୍କା 60,000 ନେଇକି ଯାଇଥିଲା। ରାତି ହେଲା ପର୍ଯ୍ୟନ୍ତ ନ ଫେରିଲାରୁ ତାଙ୍କ ଘରେ ଖୋଜାଖୋଜି କଲେ। ତାପରେ ସେ ଯେଉଁ ଭଣଜାକୁ ପଚାରିବାରୁ ସେ କହିଲା କି ମୁଁ 3ଟା ବେଳେ ତାକୁ ବରଡ଼ା ଛକରେ ଛାଡ଼ି ଯାଇଥିଲି। ଆଉ ଆମେ ତାପରେ ଖୋଜାଖୋଜି କଲୁ। ତାପରେ ରାତିରେ ଯାଇ ଥାନାରେ ଗୋଟେ କମ୍ପ୍ଲେନ୍ ଦିଆହେଲା। ପୋଲିସ ବି ଖୋଜାଖୋଜି କରି ଆଜି ତାକୁ ଏଠୁ ମଲା ଅବସ୍ଥାରେ ତା ଶବ ମିଳିଲା।